ଆରେ ଭାଇନା, ଆଜି ଆମେ ସିନା ଧରି ପକେଇଲୁ, ଆ ପୂର୍ବରୁ ଦେଖ, କଥା 5 ଟଙ୍କା ନାହିଁ।
ତମର ପୁଣି ଧନ୍ଦା। ଆଜି ମୁଁ ଏଇଠୁ ଟ୍ରେନରୁ ବାହାରି ଗଲା ପରେ ତ ଯାହା ଯେମିତି ଚାଲିବ ସେମିତି ଚାଲିବ।
ଏଇଟା ବନ୍ଦ କରିପାରିବେ?
ହଁ, ବନ୍ଦ ହବ, ବହୁତ ଜାଗାରେ ବନ୍ଦ ହଉଛି।
ଠିଆ ହବୁ ନା।
ପାଣି ବିକୁନାହାନ୍ତି। ସେକେଣ୍ଡ କଥା ହଉଛି ଯୋଉ ବେଇଲି କମ୍ପାନୀ ପାଣି।
ବୁଝିପାରୁଛ ତ, ଛୋଟ ଛୋଟ ଟଙ୍କାଟାରେ ବି ବହୁତ କିଛି ମୂଲ୍ୟ ଅଛି।
କମ୍ପ୍ଲେନ୍ ତ ଟୋଟାଲି ୱିଥଡ୍ର ହେଇପାରିବ ନାହିଁ। ଆପଣ ଯାହା କରିବାର ଅଛି କରନ୍ତୁ, କମ୍ପ୍ଲେନ୍ ୱିଥଡ୍ର କରିପାରିବେ ନାହିଁ।
ତାପରେ ଯେତେବେଳେ ତାଙ୍କୁ ଆର୍ଗ୍ୟୁ କଲୁ, ତାଙ୍କ ଉପରେ ଚଢିଲୁ, କହିଲୁ ଯେ ଭାଇ, ଏଇଟା ଭୁଲ।
ହଁ ଭାଇନା।
କୁହନ୍ତୁ ଭାଇ, କୁହନ୍ତୁ ଭାଇ।
13 ଟଙ୍କା ପାଣି କିଣୁଛୁ ଆମେ। 13 ଟଙ୍କା କିଣିଲା ପରେ ଗାଡ଼ି
ଏବେ ମୁଁ ଅଛି ଆଜ୍ଞା ପୁରୀ ବାଙ୍ଗିରିପୋଷି ସୁପରଫାଷ୍ଟ ଏକ୍ସପ୍ରେସରେ ଆଜ୍ଞା। ଆକ୍ଚୁଆଲି କଥା ହେଉଛି, ଫାର୍ଷ୍ଟ କଥା ହେଉଛି ଯେଉଁମାନେ ପାଣି ଏଠି ବିକୁଛନ୍ତି, ତ ଏଇଠି ଫାର୍ଷ୍ଟ କଥା ହେଲା ହେଉଛି ରେଲୱେର ପାଣି ବିକିବା ପାଇଁ, ଯେଉଁମାନେ କି ସେମାନେ ରେଲୱେର ପାଣି ବିକୁନାହାନ୍ତି, ଯେଉଁଟାର ରେଟ୍ ହେଉଛି 15 ଟଙ୍କା। ଆଉ ଗୋଟେ କମ୍ପାନୀର ପାଣି ଆସେ ବେଇଲି, ଏଇ କମ୍ପାନୀର ପାଣି ଏହାର ରେଟ୍ ବି ହେଉଛି 15 ଟଙ୍କା। ତ ଫାର୍ଷ୍ଟ କଥା ଇଲିଗାଲ୍ ହେଉଛି, ସେମାନେ ବିକୁଛନ୍ତି ବାହାର ପାଣି, ତାଙ୍କର ଭେଣ୍ଡର ଅଛି ନା ନାହିଁ ଆମେ ଜାଣିନାହୁଁ। ସେମାନେ ତ ଆସୁଛନ୍ତି ନେବା ପାଇଁ ପଇସା, କହୁଛନ୍ତି 20 ଟଙ୍କା। 20 ଟଙ୍କା ଦେଇ ସାରିଲା ପରେ ବି କହୁଛନ୍ତି। ମୁଁ ତ ଦେଖିଲି ଏଇଟା 15 ଟଙ୍କା। କମ୍ପ୍ଲେନ୍ କରିଦେଇଛି, ଏବେ ଜଷ୍ଟ କଲ୍ କରିଥିଲି। ନେକ୍ସଟ କ'ଣ ହେଉଛି, ରେଲୱେର ସୁବିଧା, ତାଙ୍କର ଆକ୍ସନ୍ ନେଉଛନ୍ତି ନା ନାହିଁ, ସବୁକିଛି ଆଗେ ଡିଟେଲ୍ସ ହେବ ଏଇ ଭିଡ଼ିଓରେ। ଲାଷ୍ଟ ଯାଏଁ ଦେଖନ୍ତୁ, କେମିତି କ'ଣ ଲାଗିବ ନିହାତି।
ଟ୍ରାଞ୍ଜାକ୍ସନଟା ଦେଖାଇ ଦିଅ।
ଟ୍ରାଞ୍ଜାକ୍ସନ୍ ହେଉଛି ଏଇଟା।
20 ରୁପିଜ୍ ଯେମିତି ନର୍ମାଲ ବୋତଲ
ଯେତେବେଳେ ଆମେ ଫାଷ୍ଟ ପାଣିଟା କିଣିଲୁ, ସେ ମୋତେ କିଛି କହିଲେନି ରେଟ୍ ୟାର। ହଁ, ଦେଖାଗଲା, କୁହ।
20 ରୁପିଜ୍ ହେଇଗଲା ହେଲା। ତାପରେ ଯେତେବେଳେ ତାଙ୍କୁ ଆର୍ଗ୍ୟୁ କଲୁ, ତାଙ୍କ ଉପରେ ଚଢିଲୁ, କହିଲୁ ଯେ ଭାଇ, ଏଇଟା ଭୁଲ, ପୁରା ମାନେ ଭୁଲ ଜିନିଷ, ଏସବୁ ରେଲୱେରେ ଆଲାଉ ନୁହଁ। ତାପରେ ସେ ପେମେଣ୍ଟ କଲେ, 5 ଟଙ୍କା back କିନ୍ତୁ ମୋତେ ଗୋଟେ କଥା କୁହ ଯେ ତମେ ଦିନକୁ ଗୋଟେ ଲୋକଠୁ, ମାନେ ଗୋଟେ ଟାଇମ୍ରେ, ମାନେ କିଛି ସେକେଣ୍ଡ ପାଇଁ ତ 5 ଟଙ୍କା ନେଉଛ।
5 ଟଙ୍କା ବ୍ୟାକ୍ କଲେ।
ଟ୍ରେନରେ କେତେ ଲୋକ ବସିଥିବେ? ହଜାର ହଜାର ଲୋକ। ହଜାର ହଜାର ଲୋକଙ୍କ ପାଖକୁ ମିନିମମ୍ 100ଟା ଲୋକଙ୍କଠୁ 5 ଟଙ୍କା ଲେଖା ନେଲେ କେତେ ଟଙ୍କା ହେଲା? 5 ଟଙ୍କା। 5 ଟଙ୍କା ସେ ବେପାର କରୁଥିବେ ଦିନକୁ। ଗୋଟେ ବୋତଲ ଯାହାର ରହୁଛି 20ଟା ଖଣ୍ଡେ ବୋତଲ, ମିନିମମ୍ ଦିନକୁ 30 40ଟା ପ୍ୟାକେଟ୍ ଯାଉଥିବ। ତା ମାନେ ଇମାଜିନ୍ କରିପାରୁଛ, 5 ଟଙ୍କା ହିସାବରେ କେତେ ଟଙ୍କା ସେ ନେଉଛନ୍ତି? କ'ଣ ପାଇଁ?
ଆଉ ମୁଁ ଯେତେବେଳେ କମ୍ପ୍ଲେନ୍ କଥା କହିଲି, ସାଙ୍ଗେ ସାଙ୍ଗେ କ'ଣ କହିବେ, 5 ଟଙ୍କା ଡାଇରେକ୍ଟ ରିଟର୍ନ କରିଦେଲେ।
ସେ କିଛି କହିପାରିଲାନି, ସେ ସ୍ପିଚଲେସ୍ ହେଇଗଲା। କହିଲା, ଭାଇ, କମ୍ପ୍ଲେନ୍ କରନି। ଆରେ, କମ୍ପ୍ଲେନ୍ କରନି କ'ଣ ପାଇଁ? ଏକରେ ତ ତମେ ବାହାର ପାଣି ଆଣି ବିକିବ, ଦୁଇରେ ତାପରେ ଏଠି ଆସି ମାନେ ଆମକୁ ପୁଣି ଯେତେବେଳେ ଆମେ ଫାର୍ଷ୍ଟ ଟାଇମ୍ କହିଲୁ, ସେତେବେଳେ ଆମ ଉପରେ ଚଢ଼ିଗଲା। କହିଲା ଆମର ବିକା ହଉଛି, ମାଲିକ ବିକୁଛି। ଆରେ, ମାଲିକ କ'ଣ ଏଠି ଆମକୁ କ'ଣ କହୁଛୁ? ତୁ ବିକୁଛୁ, ତତେ ଆମେ କହିବୁ। ମାଲିକ ବିକୁଛି, ମାଲିକକୁ କହିବୁ। ଏତେ କଥାବାର୍ତ୍ତା ନାହିଁ। ପ୍ରିଣ୍ଟ ଯେତିକି ସେତିକି ନେବୁ, ପ୍ରିଣ୍ଟରୁ କମ୍ରେ ଡିସକାଉଣ୍ଟ।
ଫାର୍ଷ୍ଟ କଥା ହେଉଛି ଇଏ ପାଣି ବିକିକି ତାର ଭୁଲ, ପୁଣି ପ୍ରିଣ୍ଟରୁ ଅଧିକା ରେଟ୍ରେ, ସେଟା ସେକେଣ୍ଡ ଭୁଲ। ଏଇ ସବୁ ଜିନିଷ ହେଉଛି। ନେକ୍ସଟ କ'ଣ ହେଉଛି ଦେଖିବା। ମୁଁ ତ କମ୍ପ୍ଲେନ୍ କରିଦେଇଛି, ନେକ୍ସଟ କ'ଣ ହେଉଛି ଦେଖିବା। ଆଉ ଆକ୍ଚୁଆଲି କଥା ହେଉଛି ଯେଉଁ କମ୍ପ୍ଲେନ୍ ଦେଇଥିଲି, କମ୍ପ୍ଲେନ୍ ସକ୍ସେସଫୁଲ୍। ଜଷ୍ଟ ଏବେ କଲ୍ ଆସିଥିଲା, ସେ କହିଲେ ବାଙ୍ଗିରିପୋଷି ଗାଡ଼ିରେ ମୁଁ ଅଛି, ଯାଉଛି, କେଉଁ ବଗିରେ ତମେ ବସ? ମୁଁ କହିଲି ଏଇ ବଗିରେ ବସୁଛି, ଆସନ୍ତୁ। ଆସିଲା ପରେ କଥାବାର୍ତ୍ତା କ'ଣ କେମିତି ହେଉଛି ଦେଖିବା।
ହଁ ଭାଇନା।
କୁହନ୍ତୁ ଭାଇ, କୁହନ୍ତୁ ଭାଇ।
କ'ଣ ହେଇଛି?
ଓଭରଚାର୍ଜ କରୁଥିଲେ। ଫାର୍ଷ୍ଟ କଥା ହେଉଛି ରେଲୱେର ପାଣି ବିକୁନାହାନ୍ତି। ଆପଣଙ୍କ ପିଲା ରେଲୱେର ପାଣି ବିକୁନାହାନ୍ତି। ସେକେଣ୍ଡ କଥା ହେଉଛି ଯେଉଁ ବେଇଲି କମ୍ପାନୀ ପାଣି 15 ଟଙ୍କା MRP, 20 ଟଙ୍କା ନେଲେ। କହିଲାରୁ କହୁଛନ୍ତି, ଫାର୍ଷ୍ଟ କଥା ରେଟ୍ ବି କହୁନାହାନ୍ତି କେତେ ଟଙ୍କା।
ଦେଖନ୍ତୁ, 13 ଟଙ୍କା କିଣା ହଉଛି।
ଆଜ୍ଞା।
13 ଟଙ୍କା ପାଣି କିଣୁଛୁ ଆମେ।
ସେଇଟା
13 ଟଙ୍କା କିଣିଲା ପରେ ଗାଡ଼ି ସେଇଟା ଆମେ ଆପଣଙ୍କୁ ବୁଝାଉଛେ, ଯଦି ଆପଣ ବୁଝିବେ ରେଟ୍ କମ୍ କରି ନେଉଛନ୍ତି, ସେଇଟା ତ ତାଙ୍କୁ କୁହାଗଲା, ଯଦି ତମେ ଇଏ କରୁଛନ୍ତି 15 ଟଙ୍କା ନିଅ। ଏଇଟା କୁହାହେଇଛି। ସେ କହିଲେ ରେଟ୍ କିଛି କହୁନାହାନ୍ତି, ସେ ଆଗେ ଫୋନ୍ ତ କଲେ।
ଦେଖନ୍ତୁ, ଏଇଠି ହେଉଛି ଆସିକି ପହଞ୍ଚିଗଲେ ସେ ଭାଇ ଜଣକ। ତ ସେ କହୁଛନ୍ତି ଯେ ପାଣି ଆମର ଯେଉଁ ପଇସା ଦେଇଥିଲୁ 20 ଟଙ୍କା, ସେଇଟା ରିଟର୍ନ ନେଇଯାଆନ୍ତୁ। ରିଟର୍ନ ନେଇଗଲା ପରେ କମ୍ପ୍ଲେନ୍ଟା ୱିଡ୍ର କରିଦିଅନ୍ତୁ। କମ୍ପ୍ଲେନ୍ ତ ଟୋଟାଲି ୱିଡ୍ର ହେଇପାରିବ ନାହିଁ। ଆପଣ ଯାହା କରିବାର ଅଛି କରନ୍ତୁ, କମ୍ପ୍ଲେନ୍ ୱିଡ୍ର କରିପାରିବେ ନାହିଁ।
ଆମେ ତ କିଛି କରିବା ପାଇଁ ତ ଆମେ କହୁନୁ। ଆମେ କହୁଛେ ଆପଣ ଯେତିକି ଓଭର ଚାର୍ଜ ଅଛି ନେଇଯାଆନ୍ତୁ।
ଆରେ ଗୋଟେ କଥା, ତମେ ଗୋଟେ କଥା ବୁଝ, ମୁଁ ଯଦି ଏଇନା ଓଭର ଚାର୍ଜ ଦେଉଛ କଥା କହିଲ, 20 ଟଙ୍କା ଯଦି ମୁଁ ନେଇଗଲି, ତମର ପୁଣି ଧନ୍ଦା। ଆଜି ମୁଁ ଏଇଠୁ ଟ୍ରେନରୁ ବାହାରି ଗଲା ପରେ ତ ଯାହା ଯେମିତି ଚାଲିବ ସେମିତି ଚାଲିବ।
ଏଇଟା ବନ୍ଦ କରିପାରିବେ?
ହଁ, ବନ୍ଦ ହବ, ବହୁତ ଜାଗାରେ ବନ୍ଦ ହେଉଛି।
ଠିଆ ହବୁ ନା ପାଗଳ ଭଳିଆ କଥା।
ମୁଁ ନହେଲେ ନା ଆଉ କିଏ ନେବ?
ମୁଁ କରିପାରିବିନି କିଛି। ନାଇଁ, ମୋ ଭାଇଟା ପରା, ଗୋଡ଼ ହାତ ଜମା ଧରନ୍ତୁନି। ଆପଣ ଯାହା କରିବେ। ହଁ, ପିଲାଟା ଯେ ପିଲାଟା ଥରେ ନାମ ନେଲେ ଜାଣିପାରିବ ପିଲାଟା କେମିତି।
ଆମେ ବି 2 ଟଙ୍କା 5 ଟଙ୍କା କହିକି ନେଉଛେ।
ଦେଖ, କଥା 5 ଟଙ୍କାଟି ନାହିଁ, ଇଆଡ଼େ ନା, ଇଆଡ଼େ ନା। କଥା 5 ଟଙ୍କାଟି ନାହିଁ। କଥା କୋଉଠି? କଥା ସମସ୍ତଙ୍କଠି। ଆଚ୍ଛା ଦେଖ, ଆମ ପାଖରେ ପଇସା ଅଛି, ଆମେ ପିଇଦେବୁ। ଆମ ପାଖରେ 20 ଟଙ୍କା ଅଛି, ଆମେ
ଫାର୍ଷ୍ଟ କଥା, ପାଣି ଯେତେବେଳେ ବିକୁଛ, ତମେ କହିଲନି ପାଣିଟା 15 ଟଙ୍କା ଦଉନାହାନ୍ତି, 15 ଟଙ୍କା ଦେଲା ପରେ ବି 20 ଟଙ୍କା ସେ କିଛି କହୁନାହାନ୍ତି।
ଲିସନ୍, ଲିସନ୍, ଇଆଡ଼େ, ଇଆଡ଼େ।
ହଁ।
ଇଆଡ଼େ ଶୁଣ। ଆମ ପାଖରେ ଆମେ 1000 ଟଙ୍କା 5 ଟଙ୍କା ଦିନକୁ କମଉଛୁ, ଆମେ 20 ଟଙ୍କା ଦେଇ ପିଇ ଦବୁ, କିଛି ଅସୁବିଧା ନାହିଁ। ଗୋଟେ ଗରିବ ଲୋକ ଯିଏ ଦିନକୁ 200 ଟଙ୍କା 300 ଟଙ୍କା କମଉଛି, ସିଏ କଣ କରିବ? ତାକୁ ଯଦି ଶୋଷ କରିବ, ସେ ଗୋଟେ ପାଣି ପିଇବ 20 ଟଙ୍କା ଦେଇକି।
ଫାଷ୍ଟ କଥା ଭୁଲ ହେଲା, ତମେ ରେଲୱେ ପାଣି ବିକୁନା।
କଣ ପାଇଁ?
ହଁ,
5 ଟଙ୍କା ସେ ଗୋଟେ ସିଙ୍ଗଡ଼ା ଖାଇଦବ ଭାଇ, ସତ କଥା, ପେଟକୁ ଟିକେ ସେ ଖାଇପାରିବ। ଇଏ କଣ ଚାଲିଛି? ତମେ ମୁଁ ଆମେ ବୁଝୁଛୁ ଠିକ, କିନ୍ତୁ ତମେ ନିଜେ କୁହ, ତମେ ନିଜେ ଚାକିରି କରିଛ, ତମେ କଣ ଭାବୁଛ ତମେ 500 ଟଙ୍କା କମଉଛ? ଲୋକ 100 100 ଟଙ୍କା ପାଇଁ ଦିନ ଦିନ ଖଟୁଛନ୍ତି,
ତମେ ଆଜି କର୍ମଚାରୀ ଅଛ ବୋଲି ବିକି ଦଉଛ। ତମେ ଗୋଟେ ଟ୍ରେନରେ ଯାଉଛ, ତମକୁ ଗୋଟେ 20 ଟଙ୍କା ଚାର୍ଜ କରି ବିକିଲା, ତ କମ୍ପ୍ଲେନ୍ କରିବ ନା କରିବନି?
ତମ ପାଖରେ ପଇସା ନଥିବ।
ସେଇଟା ସାର୍, ଏଇ କମ୍ପ୍ଲେନଟା କହୁଛନ୍ତି ଯୋଉ, ମୁଁ ଏଇଟା
କମ୍ପ୍ଲେନ୍ କରିବ ନା କରିବନି? ହଁ
ଶୁଣ, ଏଇଟା
ମୁଁ ଅଛି, ମୁଁ କମ କରିକି ବିକିପାରିବି। ଏଇଟା ରେଲୱେର କ୍ଲିୟର ହେଇପାରିବ କି
ହଁ, ହେଇପାରିବ।
ହେଇପାରିବନି। କଣ ପାଇଁ
ହେଇପାରିବନି?
ଆମେ ଭଳିଆ ଲୋକ ଯଦି ଗୋଟେ ଗୋଟେ ବାହାରିବେ, ହେଇପାରିବ।
ହେଇପାରିବ?
କେତେ କମ୍ପ୍ଲେନ ଆମେ ସାର୍ ମୋବାଇଲରେ ବି ଦେଖୁ।
ଶୁଣ, ଏଇଠି ଦେଖ, ଏଇଠି ଦେଖ, ଇଆଡ଼େ ନା, ଇଆଡ଼େ ନା, ଲୋକ ପଇସା
ମୁଁ ଆଉ କିଛି କରିପାରିବିନି।
ତାଙ୍କର ମୁଁ ସିଏ ଆଜ୍ଞା ଫୋନ ପେ କଲେ ରୁହ ଭାଇ,
ବେଶୀ ଖର୍ଚ୍ଚ ହେଉଛି ବୋଲି ପଇସା ସଞ୍ଚୟ ପାଇଁ କି
ସେଟା ପଳେଇଥିବେ।
ଇଆଡ଼େ ଦେଖ, ଇଆଡ଼େ ଦେଖ, ଲୋକଙ୍କର ପଇସା ବେଶୀ ନାହିଁ ବୋଲି।
ସିଏ ଆଜ୍ଞା ଫୋନ ପେ କଲେ, ଫୋନ ପେ କଲା ତାଙ୍କୁ କଣ ହଉଛି, ଚାର୍ଜ ଅଧିକ ଅଛି, ନେଇଯାଆନ୍ତୁ।
ଏ ଭାଇନା,
ବେଶୀ କଥା ଚୁପ୍ କରିବୁ ନା,
ଶୁଣନ୍ତୁ
ଚୁପ୍ କରିବୁ ନା।
ନା ନା, ବନ୍ଦ କରିବା କଥା କହୁନା ତ, ମୁଁ ରହ ଭାଇ ଟିକେ।
ଫେର ବାରମ୍ବାର ଗୋଟେ ଜାଣିଛୁ ନା,
ଭାଇ ରୁହ।
ମ୍ୟାନେଜର ଆସିଲେ ଚୁପଚାପ
ହଁ,
ମାରିଲେ କିଛି ଲାଭ ନା, ଭଲସେ ବୁଝାଅ ଜିନିଷଟା କ'ଣ ହଉଛି, ହେଲା କି?
ବାରମ୍ବାର ଚୁପ୍ ଠିଆ ହବ। ମୁଁ ସାର୍ କଥା ହଉଛି, ଚୁପ୍ ଠିଆ ହବ।
ଦେଖ, ଇଆଡ଼େ ନା, ଇଆଡ଼େ ନା ଭାଇନା,
ପାଣି ବିକିବା
ପଇସା ଯଦି ଓଭର ଚାର୍ଜ ହେଇଛି
ଓ ଭାଇନା, ମାରନି, ଶୁଣ, ମାରନି, ଶୁଣ ଶୁଣ ଶୁଣ, ରାଗ ଦେଖାଅନି, ରାଗ ଦେଖାଅନି
ଶୁଣନ୍ତୁ, ମୁଁ ତା କହୁଛି ନା, ମୁଁ କହୁଛି ନା, ରାଗ ନୁହେଁ ମୁଁ, ଶୁଣନ୍ତୁ।
ଆମ ସାମ୍ନାରେ ରାଗ ଦେଖେଇଲେ ସେଟା ମୁଁ ଜାଣିପାରୁଛି କ'ଣ ପାଇଁ ଦେଖାଉଛ, ସେଟା ମତେ ଜଣା ଅଛି ଭଲସେ।
ଜମା ଦେଖାଅନି। ଇଆଡ଼େ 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 ନା ନା, ଲୋକ ଜେନେରାଲ ଟିକେଟ କରିକି ଆସୁଛନ୍ତି, କଣ ପାଇଁ କି ଏସି ଟିକେଟ କଲେନି?
ଶୁଣ,
ପଇସା ନାହିଁ ବୋଲି। ତମେ 20 ଟଙ୍କାରେ ପାଣି ବିକିବ, ଲୋକ ଟିକେ ଯଦି 10 ଟଙ୍କା 15 ଟଙ୍କାରେ ପାଣି ପିଇଲା, ତା ପାଇଁ 5 ଟଙ୍କା ସଞ୍ଚୟ ହେଲା। ତମେ ଭାବନି 5 ଟଙ୍କା, 5 ଟଙ୍କାରେ ବି ଯଦି 50ଟା ଲୋକ 5 ଟଙ୍କା ଦେଲେ କେତେ ଟଙ୍କା ହେଲା? କେତେ ଗୋଟାଏ ଲୋକ 5 ଟଙ୍କା ଦେଲା, 10ଟା ଲୋକରେ 50 ଟଙ୍କା, 100ଟା ଲୋକରେ 500 ଟଙ୍କା। ବୁଝିପାରୁଛ ତ? ଛୋଟ ଛୋଟ ଟଙ୍କାଟାରେ ବି ବହୁତ କିଛି ମୂଲ୍ୟ ଅଛି।
ହଁ, ମୁଁ ସାର୍ ଦେଖନ୍ତୁ, ମୁଁ ସେଇଥିଲାଗି କହୁଛି।
ଆରେ ଭାଇନା, ଆଜି ଆମେ ସିନା ଧରି ପକେଇଲୁ, ଆ ପୂର୍ବରୁ।
ଆ ପୂର୍ବରୁ କ'ଣ, ଆ ପରେ ଆମେ ଟ୍ରେନରୁ ବାହାରିଲା ପରେ ଯାହା ଥିଲା ସେ ଚାଲିବ, କେହି ଏଇଟା ବନ୍ଦ କରିପାରିବେନି।
ସେ ପିଲା ଶୁଣନ୍ତୁ, ସେ ପିଲା ଏବେଠୁ ତମରି ସାମ୍ନାରେ ଇଏ କରି ଯିବ, ଦେଖିବେ ହେଲା। ତାପରେ ଯଦି କମ୍ପ୍ଲେନ୍ ଶୁଣନ୍ତୁ ସାର୍,
ଏଇଟା ସବୁ ଆମେ ଦେଖି ଦେଖି ଆସୁଛୁ। ଏଇଟା ଆଜି ଫାଷ୍ଟ କମ୍ପ୍ଲେନ୍ ନାହିଁ ମୋର, କେତେ କମ୍ପ୍ଲେନ୍ କରିଛୁ ମୁଁ ଏମିତି।
ଦେଖନ୍ତୁ ସାର୍, ସେ 5 ଟଙ୍କା ତ ମ୍ୟାନେଜର ନେବନି, ସେ 5 ଟଙ୍କା ତାଙ୍କର ହେଲା ମାନେ ଇଏ ହେଲା।
ଆଜ୍ଞା, ସେଇ କଥା ତ କହୁଛି ମୁଁ।
ଆମର ଜିନିଷ ମ୍ୟାନେଜର କିଛି କହିଛି ଯେ ବାବୁରେ 15 ଟଙ୍କା ଲେଖା ଟିକେ ଆସିବ, ଧୀରେ ତମର କହି ବୁଲି ଯଦି 5 ଟଙ୍କା ଆଣିପାରିଲ ଠିକ୍ ଅଛି, ନହେଲେ ନାହିଁ।
ହଁ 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 ହଁ
ମ୍ୟାନେଜର ଆମର ଇଏ କହିନାହିଁ ହେଲା। ଆଉ ତାହେଲେ ମ୍ୟାନେଜରଟା ମୁଁ ସେ ମ୍ୟାନେଜର ଦାୟିତ୍ୱ ମୋତେ ଦେଇଛନ୍ତି, ତାହେଲେ ମୁଁ ଜିନିଷଟା ମୁଁ ସେଇଥିଲାଗି ତାକୁ ଯେ ମାନେ ଗରମ ଦିନ ନୁହେଁ, ଜିନିଷ ଆମେ କହିବା ସାର୍ ଏଇ ଭୁଲଟା ହେଇଛି, ଆମେ ଯଦି ଯୁକ୍ତି କରିବା।
ହୁଁ। ନା, ତମେ ଭୁଲଟା ଭୁଲ ବୋଲେ ଏଟା ଅଜାଣତ ଭୁଲ ନା, ଏଟା ଜାଣି ଶୁଣି ଭୁଲଟା ତମେ କରିଚାଲିଛ କରିଚାଲିଛ।
ଭାଇ ଶୁଣ, ପେମେଣ୍ଟର 5 ମିନିଟ୍ ପାଖାପାଖି ପରେ ବି ସେ କିଛି ରିପ୍ଲାଏ ଦଉନାହାନ୍ତି, ତା ମାନେ କଣ?
ମୁଁ ଆପଣଙ୍କୁ ଭୁଲ କରିଛି, ଭୁଲ କରିଛି
ଏଇଠି 5 ଟଙ୍କାରେ କଥା ପଡ଼ିନି,
ପେମେଣ୍ଟର 5 ମିନିଟ୍ ପରେ।
ଭୁଲ ବୁଝୁଛନ୍ତି ଯେ ତା ପାଖରେ ପଇସା ଅଛି ନାହିଁ।
ଟ୍ରେନରେ କେତେ ଲୋକ ଅଛନ୍ତି? କେତେ ଲୋକ ଅଛନ୍ତି?
ହଜାର ହଜାର ଲୋକ।
1500 ଲୋକ। 1000 ଲୋକ ଧର 5 ଟଙ୍କିଆ ପାଣି ପିଇବେ, ପାଣି କମ୍ପଲସରି ଟ୍ରାଭେଲ କରୁଛନ୍ତି। 5 ଟଙ୍କା ହିସାବରେ କେତେ ଟଙ୍କା ହେଲାଣି?
ଶୁଣନ୍ତୁ,
5 ଟଙ୍କା ହିସାବରେ କେତେ ହେଲାଣି ମତେ କୁହ। କାଉଣ୍ଟ କରିପାରୁଛ ତ?
ଇଏ ଗାଡ଼ିରେ 5 ପେଟି 7 ପେଟି ପାଣି ବିକିବ ଯିବା ଆସିବା ଗରମରେ ଗୋଟେ ପିଲା ବି କୁହା ହେଇଛି ଯେ ସେଇ ରେଟ୍ରେ ବିକି, ତାହେଲେ ସେ ଜିନିଷଟା ଭୁଲ କରିଛି। ସାଙ୍ଗେ ସାଙ୍ଗେ ସେ ମୋ ପାଖକୁ ଆସିଲା, ସାଙ୍ଗେ ସାଙ୍ଗେ ତା ପାଖକୁ ତ କିଛି ଗଲାନି ନା, ମୋ ପାଖକୁ ଆସିଲା। ମୁଁ ତାଙ୍କ ପାଖକୁ ଆସିକି ରିକ୍ୱେଷ୍ଟ କରୁଛି ଏ ଜିନିଷଟା।
ହଉ, ଆମେ ଡିସାଇଡ୍ କରୁଛୁ, ତମେ ଯାଅ, ଆମେ ଡିସାଇଡ୍ କରୁଛୁ।
ଆପଣ ଯାଆନ୍ତୁ, ମୁଁ ଡିସାଇଡ୍ କରି କହୁଛି। ଆଉ ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ, ମୁଁ କରିବି କହିଲି, ଆପଣ ଯାଆନ୍ତୁ,
ଗଲେ ଶୁଣ, ଗଲେ ମ୍ୟାନେଜର ତା ସହିତ ଟିକେ
ଆପଣ ଯାଆନ୍ତୁ, ମୁଁ କରୁଛି, ଆପଣ ଯାଆନ୍ତୁ।
ଚାକର ନୁହଁ ତ।
ଆପଣ କହିବେ
ହାତ ଦେଖ, ମାଲିକ ବୋଲି ହାତ ଉଠେଇବ, ସେଇଟା ମୁଁ ସମ୍ଭାଳିବି।
ଶୁଣନ୍ତୁ, ମୁଁ କାହିଁକି କହୁଛି ଯେ ଆପଣ ଟିକେ ଚୁପ୍ ହେଇଯାଉ।
ବୁଝିଲି,
କୋଉ ଭାଇ ଠିଆ ହେଇଛନ୍ତି, ମୁଁ କେତେଥର କହିଲି, ମୁଁ ତାକୁ କେତେଥର ବୁଝେଇଲି ଯେ ହେଲା।
ତମେ ବୁଝେଇ ପାରିବ, ହାତ ଉଠେଇ ପାରିବ, ସେ ଲୋକର ବି ରାଇଟ୍ସ ଅଛି।
ହଁ, ମୁଁ ମନା କରୁନାହିଁ ଜିନିଷଟା, କିନ୍ତୁ ତାର ଭୁଲଟା କରୁଛି ନା ଜିନିଷଟା ସିଏ ମାନେ ଆଉ ଆପଣ ଯଦି ତାକୁ ସେ ବାହାରେ ନେଇକି ପିଟାନ୍ତି ସେ ଅଲଗା କଥା, କିନ୍ତୁ ଆପଣଙ୍କ ସାମ୍ନାରେ ପିଟିବାଟା ଭୁଲ। ସେଇଟା ଭୁଲ ମାନେ ଭୁଲ, ସେଇଟା ଆମେ ତ
ଆଚ୍ଛା, ତୁମେ କୋଉ ଇଏରେ ଅଛ? ସେ I କାର୍ଡ ଦେଖାଅ ଟିକେ, I card ଟିକେ ଜୁମ୍ କର, ଦେଖ ଭାଇଙ୍କୁ।
ହୁଁ। ମତେ ଗୋଟେ କାମ କର, ଯଦି ଗୋଟେ କାମ ହେଇପାରିବ, 20 ଟଙ୍କାର ବିଲ୍ଟା ଆଣିଦିଅ, ମୁଁ ତୁମକୁ ଯାହା କରିବାର ଅଛି କରିଦେବି। ଆଉ ସେଇଟା ଗୋଟେ କର, ଫାଇନାଲ୍ ମୁଁ କରିଦେବି, ଯାହା କରିବାର ଅଛି କର।
20 ଟଙ୍କା ତ ବିଲ୍ ବାହାରିବନି ଆପଣ।
ଆଉ ତାହେଲେ ସେଇଆ ହେଉଛି କଥା। ଆଉ
ମ୍ୟାନେଜର ଆସିଥିଲେ ମୁଁ କିଛି ମୋତେ କିଛି ଇଏ
ଆ ପରଠୁ ଯଦି ବିକିବ କ'ଣ କରିବା କୁହ ତାପରେ ତୁମ କଥା।
ସାରେ, ଆପଣ ଭିଡ଼ିଓ କରୁଛନ୍ତି, ମୁଁ ବି ତା ଭିଡ଼ିଓ ଭିତରେ କହୁଛି।
ଭିଡିଓ ଆମ ପାଖରେ ଅଛି।
ଗାଡ଼ି ଯୋଉ ଚାର୍ଜ କରୁଛେ ଆମକୁ, ଆମେ ସେଟା କୋଉଠୁ କାଢିବ?
କୋଉଟା?
ଗାଡ଼ି ଯୋଉ ଆମକୁ ଚାର୍ଜ କରୁଛେ, ସେଟା କୋଉଠୁ କାଢିବ?
ଦରକାର ନାହିଁ ବେଟା, ଶୁଣ।
ଏଇଟା କହିଲେ ଏଇଟା ଶୁଣନ୍ତୁ, ଆମକୁ ଆସିବା ଦରକାର ନାହିଁ, କହିଲେ ଏବେ ମୁଁ କାଲିଠୁ ବନ୍ଦ ହେଇଯିବ। ଗାଡ଼ି ଯୋଉ ଆମକୁ 13 ଟଙ୍କା ସାର୍ ଆମେ କିଣୁଛେ, 5 ପେଟି ଲେଖା କିଣୁଛେ କି 7 ପେଟି କିଣୁଛେ, ପେଟି ହିସାବରେ 13 ଟଙ୍କା କିଣୁଛେ, 130 ଟଙ୍କା ହିସାବରେ।
ତମେ ତ ମାଲିକ ନୁହେଁ।
ନା, ମାଲିକ ନୁହେଁ।
ତମେ କାମ କରୁଛ।
କାମ କରୁଛେ ସାର୍, କମିଶନରେ।
କାମ କରୁଛ।
ନିଜର ସବୁ ମାଲ।
କାମ କରୁଛ ତମେ, ସେଟା କାହାକୁ କହିବ? ସେଇ କଥାଟା କାହାକୁ କହିବ?
ମାଲ ସବୁ ନିଜର, ଆମେ ପଇସା ଦେଇ କିଣିକି ଆଣୁଛେ ଆମ କତିରୁ।
ସେଇଟା କଷ୍ଟମର କେବେ ବୁଝିବ ନାହିଁ ଏମଆର।
ଠିକ ଅଛି, ଏ ଯୋଉ ଭାଇନା ଏବେ ହାତ ଉଠେଇଲେ, ସେଇଟା ତାକୁ ବୁଝଉଛୁ। ତମେ ତ ଆମକୁ ତ ଚାର୍ଜ ନେଇ ଯାଉଛ ଗାଡ଼ି ପଇସା, ଆମେ କିଏ ବାଟେ କାଢିବା?
ତମେ ଆସିବା ଦରକାର ନାହିଁ, ତମେ ଯାଅ।
ଆସିବା ଦରକାର ନାହିଁ, ମୁଁ ଯେବେ ଏବେ ବସୁଛି, ପାଣି ଫାଣି ସବୁ ହିସାବ କରି ନେଇଯିବ, ରେଣ୍ଟ ଆଜି
ହଁ, ଯାଅ। ଘରେ 10 ଟଙ୍କା ତମର ଖୁସିରେ କାମ କରିବ, ନହେଲେ ନାହିଁ।
ଏଇଠି ଆପଣମାନେ ନିଜେ କୁହନ୍ତୁ, ଆକୁ ଛାଡ଼ିଦେବାର ଅଛି ନା କମ୍ପ୍ଲେନଟାକୁ ରଖିବାର ଅଛି? ସେମାନେ ତ ଆସି କହୁଛନ୍ତି ୱିଡ୍ର କରିଦେବା ପାଇଁ ଆଜ୍ଞା। ଦେଖାଯାଉ କ'ଣ ହେଉଛି। ସେ ତ ଯାଆନ୍ତୁ। ଏବେ ମୁଁ କହୁଛି ଜବରଦସ୍ତି କଲେ ମୁଁ ଟୋଟାଲି କରିବି ନାହିଁ। ମୋ ମନ ଯଦି ପରିବର୍ତ୍ତନ ହେଇଗଲା ଆଜ୍ଞା, ନିହାତି କରିବି। ମୁଁ ଦେଖାଯାଉ କ'ଣ ହେଉଛି। ତ ସେମାନେ ବି ଆସିଥିଲେ, ଜବରଦସ୍ତି କହୁଥିଲେ ଯେ ୱିଡ୍ର କରିଦିଅନ୍ତୁ, ୱିଡ୍ର କରିଦିଅନ୍ତୁ। ୱିଡ୍ର ତ ଟୋଟାଲି ମୁଁ କରିବିନି, କାହିଁକିନା ଏଇଭଳି ଜିନିଷ ଯେଉଁ ୱିଡ୍ର କରି ଯାଉଛି, ମୁଁ ଯେତେବେଳେ ଟ୍ରେନ୍ରୁ ବାହାରି ଯାଉଛି, ପୁଣି ସେମ୍ ଜିନିଷ ଆଜ୍ଞା ରିପିଟ୍ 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 ଚାଲିବ। ତ ମୁଁ ତ ୱିଡ୍ର କରିବି ନାହିଁ, ଯାହା କରିବାର ଅଛି କରନ୍ତୁ ସେମାନେ। ଆଉ ଏମିତି ବି ସିଚୁଏସନ୍ ଆସେ, ସେମାନେ ବାଡ଼ି ଫାଡ଼ି ନେଇକି ଆସନ୍ତି, ମାରପିଟା କରନ୍ତି। ଯଦି ସେମିତି କିଛି ହେଲା ହୁଏ, ଯଦି କିଛି ହେଲା ଆପଣ ଦେଖିବେ। ଆଉ ତାଙ୍କର ସେପଟୁ ବାରମ୍ବାର ଖାଲି କଲ୍ କରୁଛନ୍ତି। ମାନେ ଟାଇମ୍ କେତେ ହେଲାଣି? ମାନେ ଅଧଘଣ୍ଟା ଭିତରେ କଲ୍ ବାରମ୍ବାର ବାରମ୍ବାର, ୱିଡ୍ର କରିଦିଅନ୍ତୁ, ୱିଡ୍ର କରିଦିଅନ୍ତୁ, ଆଉ ଭୁଲ ହେବନି। ସେ ନୂଆ ପିଲା ତାକୁ ବାଡ଼େଇ ସାରିଲା। ଫାଷ୍ଟ କଥା, ମୁଁ ପୁରା ଡିଟେଲ୍ସରେ, ମୁଁ ଖାଲି ବାରିପଦା ପହଞ୍ଚି ଡିଟେଲ୍ସରେ କହିବି ଆଜ୍ଞା କ'ଣ ହେଲା କ'ଣ ନାହିଁ। ଏବେ ଅଛୁ ଆମେ ଭଦ୍ରକ ଷ୍ଟେସନ୍, I think. ହଁ ବୋଧେ ଏଇଟା ଭଦ୍ରକ। ଏ କଫି କେତେ?
କଫି ଚାय।
ଚା କେତେ? ଇଏ ଦେଖନ୍ତୁ, ନେଇ ଆସିଲି ଗୋଟେ ଝାଲମୁଢ଼ି ଲେଜ୍। ଏଇଟା MRP price, ଆଉ ଇଏ ତ ଏକ୍ସଟ୍ରା ହବାର ହିଁ ନାହିଁ ଟୋଟାଲି। ୱାସରୁମ୍ ଆସିଥିଲି, ୱାସରୁମ୍ ଯେଉଁ ସ୍ମେଲ୍ ହେଉଛି ମାନେ କହିବା କଥା ନାହିଁ। ଏପଟ ଯାହା ଏପଟ ବି ସେମ୍। 20 ଟଙ୍କା ଲେଜ୍ରେ ଖାଲି ହାୱା, ମାଲ ହେଉଛି ଏତିକି। ଭାଇମାନେ ପୁଣି ଆସିଗଲେଣି, ଆମେ ଏଠି ଖାଉଛୁ। କମ୍ପ୍ଲେନ୍ ଭାଇ ୱିଡ୍ର ତ ଟୋଟାଲି ମୁଁ କରିବିନି, ଟୋଟାଲି କରିବାନି।
କେତେ ଟଙ୍କା?
ଦେ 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 ଦେ।
ହଁ, ଆରେ ନା ନା ନା, ଟିକେଟ୍ ପ୍ରାଇସ୍ 40 ଟଙ୍କା, GST, cleaning charges, ଇଏ ଚାର୍ଜେସ୍, ସିଏ ଚାର୍ଜେସ୍, ସିଏ ଚାର୍ଜେସ୍, ଏସବୁ ନା, ସେଥିପାଇଁ ସେ ଫିରିକି
ଆମେ ଜାଣିନୁ ଏସବୁ, ଖାଲି ଆମେ ଜାଣିଛନ୍ତି GST ଲଗେଇ ଦଉଛୁ, ଆମେ ସବୁ ଶୁଣିନେ।
ଜାଣିନଥିବେ ସେଇ
ସବୁ ଏଇ ଯୋଉ ସଫେଇ ବାଲା କି ଆପଣ ବୁଝେଇଲେ।
ସବୁ ଜିନିଷ ପାଇଁ ରେଲୱେ ପଇସା ନେଉଛି।
ସବୁ ଇଏ ପାଇଁ ଟିକଟରେ ଭିଡ଼େଇକି।
ତ ଯେତେବେଳେ ରେଲୱେ ସବୁ ଜିନିଷ ପାଇଁ ପଇସା ନେଉଛି ଆମଠୁ, ତାକୁ କାହିଁ ଭୁଲଭାଲ ଜିନିଷ ଦବ? ଆଉ ଆମେ ତ ବେଶୀ କିଛି କରୁନୁ, ଗୋଟେ ଛୋଟିଆ କମ୍ପ୍ଲେଣ୍ଟ, ଛୋଟ କମ୍ପ୍ଲେଣ୍ଟ। ପାଣି 20, 15 ଟଙ୍କା ଥିଲା, 20 ଟଙ୍କା, 5 ଟଙ୍କା ଅଧିକ। ତ ତମେ କଥା ହେଇଯାଅ କି ହଉ 500 ଟଙ୍କା ଫାଇନ୍ ଦେଇଦିଅ, ଯା ଆମର ହେଲା।
9:10। ଭାଇ ଆମର ଆସିକି ପହଞ୍ଚନ୍ତି। ଭାଇ ଆପଣଙ୍କ, ଭାଇ ତୁମ ନାମଟା? ଦେଖନ୍ତୁ ଭାଇ ଆମର ଦେଖା, ଘରଟା କୋଉଠି? ଭଦ୍ରକ। ଭାଇ ତମ ନାଁଟା?
ସତ୍ୟରଞ୍ଜନ ଖୁଣ୍ଟିଆ।
ଘର? ଭଦ୍ରକ। ଦେଖା ହେଇକି ବହୁତ ବଢ଼ିଆ ଲାଗିଲା। ଆପଣ କିଏ କହୁଥିଲେ ଫାଷ୍ଟ କହିଲେ ମୋତେ ଟିକେ? ଆଜ୍ଞା, IRCTC office କହୁଥିଲେ। କମ୍ପ୍ଲେନଟା କେଉଁ ଥ୍ରୋରୁ, ମାନେ କ'ଣ ପାଇଁ କମ୍ପ୍ଲେନଟା ପଡ଼ିଛି ଆପଣ ଜାଣିନାହାନ୍ତି? ମାନେ କ'ଣ ପାଇଁ ପ୍ରୋବ୍ଲେମ୍ ହେଲା? ହଁ, ସେତେବେଳେ ତ ମୋତେ କହୁନଥିଲେ କୋଉଥିପାଇଁ, ଏବେ କହିଲେ ଓଭର ଚାର୍ଜ। ଆଜ୍ଞା, ମୁଁ ହଁ, ବୁଝିଲି। ଖାଲି ଆପଣଙ୍କୁ ଶୋ କରୁଥିବ ଯେ ଓଭର ଚାର୍ଜ ବୋଲି, ବଟ୍ କ'ଣ ଜାଣିବାର ଅଛି ତ ଆପଣଙ୍କର? ହଁ, ମୁଁ କହିଲି କଥା, ହଁ, ମୁଁ କହୁଛି। କଥା ହେଉଛି, ଫାଷ୍ଟ କଥା ହେଉଛି ରେଲୱେରେ ଆମର ରେଲୱେ ପାଣି ହିଁ ବିକିବାର ଅଛି ଫାଷ୍ଟ କଥା। ତ ସେ ସେଇଟା ବିକୁନଥିଲେ। ଆମର ଏବେ ଯେଉଁ ନୂଆ ବାହାରିଛି ବେଇଲି, ସେଇ କମ୍ପାନୀ ବିକୁଥିଲେ। ତାର ରେଟ୍ 15 ଟଙ୍କା। ସେ କିଛି କହିଲେ ନାହିଁ କି 15 ଟଙ୍କା ଦିଅ କି 20 ଟଙ୍କା ଦିଅ। ଡାଇରେକ୍ଟ ଆମେ ପେମେଣ୍ଟ କଲୁ 20 ଟଙ୍କା। ପଚାରିଲା ବେଳକୁ କେତେ, ମୁଁ ତ ଦେଖିଲି ପ୍ରାଇସ୍ ନା 15 ଟଙ୍କା। ତାପରେ ଆଜ୍ଞା, MRP, ଆଜ୍ଞା। ତ ତାପରେ ଆଜ୍ଞା, ଷ୍ଟେସନଟା ତ କହିପାରୁନି ତଥାପି, କିନ୍ତୁ ଭୁବନେଶ୍ୱରରୁ ଠିକ୍ ପରେ ପରେ ସେଇ ଜାଗାଠୁ କମ୍ପ୍ଲେନ୍ ଯେତେବେଳେ ପକେଇଥିଲି, ଯଦି ଆପଣମାନେ କଲ୍ କରିବେ ସେଠିକି ଜାଣିପାରିବେ, କିନ୍ତୁ କେଉଁ ଷ୍ଟେସନ ମୁଁ କ୍ଲିୟରଲି ଏମିତି ମନେ ପଡ଼ୁନି ଆଜ୍ଞା।
ଆପଣଙ୍କର ମାନେ ଯୋଉ ଇଏଟା ମାନେ ଆଇଦର ଭାବୁଛି ସେଇଟା କଟକ ଷ୍ଟେସନ ପରେ କି ଯାଜପୁର ଭିତରେ।
ହେଇଥାଇପାରେ।
ଆଜ୍ଞା।
ଆଜ୍ଞା।
ସେଇ ହିସାବରେ ସେଇ ଟାଇମିଂଟା।
ହଁ, ହେଇଥିବ ଆଉ। ତ ସେଇ ରିଗାର୍ଡ଼ିଂରେ ମୁଁ କମ୍ପ୍ଲେନ୍ କରିଥିଲି।
ଷ୍ଟେସନ ଭେଣ୍ଡିଂରୁ ନେଇଥିଲେ ନା ଅନବୋର୍ଡ?
ନାଇଁ, ଅନବୋର୍ଡ଼, ଭିତରେ, ଟ୍ରେନ୍ ଭିତରେ।
ମାନେ ସେ ମାନେ
ସେ ଅଲରେଡ଼ି ଆଇଆର୍ସିଟିସିର ଡ୍ରେସ୍ରେ ଥିଲା। ଆଇଆର୍ସିଟିସି ଡ୍ରେସ୍ ଥିଲା ପରେ ମୋତେ ଆସିକି ବିକିଲା। ବିକିଲା ପରେ ଯେତେବେଳେ ଆମେ ପଚାରିଲୁ ତାଙ୍କୁ ରେଟ୍ କଥା, ଯେତେବେଳେ ପଚାରିଲୁ 15 ଟଙ୍କା, 20 ଟଙ୍କା, ନା ଆମର ତ ଏତିକି ଟଙ୍କାରେ କିଣା ପଡ଼ୁଛି, ଏତିକି ସେତିକି ଦୁନିଆ ସବୁ ଯାହା ତାହା କହିଲେ। ଯଦି ତମେ ଭୁଲ କରିଛ, ମୋତେ ଭଲସେ ପଦାଟେ କହିଲ ନା ଭାଇ, ଆଉ ଏମିତି ଏମିତି ଭୁଲ ହେଇଯାଇଛି, ଜାଣିପାରିଲୁନି। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, 5 ଟଙ୍କାଟା ଆଜ୍ଞା ବଡ଼ କଥା ନୁହେଁ। ଶୁଣନ୍ତୁ, 5 ଟଙ୍କାଟା ବଡ଼ କଥା ନୁହେଁ। 5 ଟଙ୍କା ନେଇନି ଏମିତି। ହଁ।
ସେଇଟା 5 ଟଙ୍କା।
ଆଜ୍ଞା, ଠିକ୍, ଏକଦମ ଆଜ୍ଞା।
ସେଇଟା ମ୍ୟାଟର ନୁହଁ ସାର୍।
ଆଜ୍ଞା।
ମାନେ 5 ଟଙ୍କାରେ ବି ଓଭର ଚାର୍ଜ, ଟଙ୍କାଟେ ବି ଅଧିକା ନେଲେ ବି ଓଭର ଚାର୍ଜ।
ଆଜ୍ଞା।
ଆପଣ ଠିକ।
ଆଜ୍ଞା।
ଆଜ୍ଞା, ଆପଣ ମତେ ମାନେ ପ୍ରପର ଭେରିଫାଇ କଲେ ଆମେ ସେଇ ହିସାବରେ ମାନେ କେସଟା ତାଙ୍କ
ଆଜ୍ଞା। ନାଇଁ, ଆଉ ଗୋଟେ କଥା ହେଉଛି, ସେମାନେ ଯେହେତୁ ମୋତେ 100 ଥର ଆସିକି ମୋତେ ସେମାନେ କହିଲେଣି ଯେ ଆପଣ କମ୍ପ୍ଲେନଟା ହଟେଇ ଦିଅନ୍ତୁ ଭାଇ। ମୁଁ କହିଲି କାହିଁକି ହଟେଇବି, କ'ଣ ପାଇଁ ହଟେଇବି? ତମେ ତ ଆଜି ପର୍ଯ୍ୟନ୍ତ ଏମିତି। ହଁ, ସେଇ କଥା। ମୋତେ ରିକ୍ୱେଷ୍ଟ କରିକି, କାନ୍ଦୁଣୁ ମାନ୍ଦୁଣିକି, ତାକୁ ଚାପଡ଼ ମାରିକି, ତାକୁ ଇଏ କରିକି, ଯାହା ବି ଯାତ୍ରା କରୁଛନ୍ତି ଆସିକି କୁହନ୍ତୁ ସେ କଥାକୁ। ତ ମୋ କହିବା କଥା, ମୁଁ କମ୍ପ୍ଲେନ୍ କାହିଁକି ହଟେଇବି, ଯେହେତୁ ମୁଁ ଠିକ୍ ରାସ୍ତାରେ ଅଛି ଭାଇ। ସେମାନେ ଥରେ ନାମ ନେଲେ ସାଇଜକୁ ଆସିଯିବ। ମୋ କହିବା କଥା, ଓଭର ଚାର୍ଜିଂର କମ୍ପ୍ଲେନ୍ ପକାଇବାର ମାନେ ହେଉଛି ଏଇଆ କି ମୁଁ ଆଜି ଟ୍ରେନ୍ରୁ ବାହାରି ଗଲା ପରେ ସେମାନେ କାଲିକା ଡେଟ୍ରେ ପୁଣି ସେଇ ଓଭରଚାର୍ଜ କରିବେ ନା କରିବେନି? କରିବେ। ଯଦି ଗୋଟେ କମ୍ପ୍ଲେନ୍ ପଡ଼ୁଛି, ଯଦି ସେମାନେ ପେନାଲ୍ଟି ଲାଗୁଛି, ଯଦି ଫାଇନ୍ ଦେଲା ପରେ ସେମାନେ ସିଧା ହେଇଯିବେ। ମୁଁ ସେଇଥିପାଇଁ କମ୍ପ୍ଲେନ୍ଟା ପକେଇଛି ଆଜ୍ଞା। କୁହନ୍ତୁ ଏବେ ଆଜ୍ଞା।
ମାନେ ଇଏ କରିଛି, ସେ ପିଲାର କିଛି ପ୍ରୁଫ୍ ଅଛି?
ଅଛି ସାର୍, ଭିଡ଼ିଓ ଅଛି, ଟ୍ରାଞ୍ଜାକ୍ସନ୍ ଅଛି ଆଜ୍ଞା।
ସେ ମାନେ ସେ ଏଇ ନମ୍ବରକୁ ଟିକେ ହ୍ୱାଟ୍ସଆପ୍ କରିବେ।
ନିହାତି ଆଜ୍ଞା। ଏବେ ଗୋଟେ ସାର୍, ଗୋଟେ କାମ କରିପାରିବି। ଦେଖନ୍ତୁ, ମୁଁ ଟ୍ରେନରେ ଅଛି, ପହଞ୍ଚି ନାହିଁ, କାହିଁକିନା ନେଟୱାର୍କ ନାହିଁ। ପହଞ୍ଚି ଗଲା ପରେ ଆପଣଙ୍କୁ ସେଣ୍ଡ କରିଦେବି ଯଦି କହିବେ।
ଆଜ୍ଞା।
ଆଜ୍ଞା।
ସେଇଟା ସେଣ୍ଡ କରିବେ।
ଆଉ ଆପଣଙ୍କର ଟିକେ ଯଦି ଆଇଆର୍ସିଟିସି କହୁଛନ୍ତି, ମୁଁ କ'ଣ ଜାଣିବି ଆପଣଙ୍କ ପ୍ରୁଫ୍ କ'ଣ କି ଆଇଆର୍ସିଟିସି କହୁଛନ୍ତି, ସେଇଟା ଜାଣିବାର ଅଛି ମୋତେ ଟିକେ।
ନାଇଁ, ମୁଁ ଆଇଆରସିଟିସିରୁ ହିଁ କହୁଛି, ଆପଣ ସେଇଟା ବେଶୀ କରନ୍ତୁ।
ଠିକ୍ ଅଛି। ନାଇଁ, ମୋର ଆକ୍ସନ୍ ନେବାର ଅଛି ବୋଲି ଆପଣଙ୍କୁ ପଚାରୁଛି, ପ୍ରୁଫ୍ଟା କ'ଣ। ଠିକ୍ ଅଛି, ମୁଁ ତାହେଲେ ଘରେ ପହଞ୍ଚିକି ଆପଣଙ୍କୁ
ସେ ପିଲାକୁ ଆମେ କଣ୍ଟିନ୍ୟୁ ମାନେ ସେ ଗାଡ଼ି
ଆଉ ଗୋଟେ କଥା ଯଦି କହିବି ଶୁଣନ୍ତୁ, ଯିଏ ଯୋଉ ଲୋକ ଆସିକି ମୋତେ ପାଣି ଯେତେବେଳେ ବିକିଥିଲେ, ସିଏ ହେଉଛି ଜଣେ ଥିଲେ। ଯେତେବେଳେ ମୁଁ କମ୍ପ୍ଲେନ୍ ପକେଇଲି, ତାଙ୍କର ଯେଉଁ ମ୍ୟାନେଜର ଯେଉଁ ପିଲାଟାକୁ ନେଇକି ଆସିଲେ, ସିଏ ଆଉ ଜଣେ ଥିଲେ। ତାଙ୍କ ଭିତରେ କ'ଣ ହେଇଛି କ'ଣ ନାହିଁ ମୁଁ ଜାଣେନି। ସେମାନେ ଯେତେବେଳେ ଆସିଲେ, ମାନେ ଯିଏ ମୋତେ ପାଣି ବିକିଥିଲେ ତାକୁ ଯେଉଁଟା ଜାଣିନାହାନ୍ତି, ଆଉ ଗୋଟେ କେଉଁ ଲୋକକୁ ଆଣିକି ତାକୁ ସମସ୍ତ ପବ୍ଲିକ ସାମ୍ନାରେ ତାକୁ ମାରାପିଟା କଲେ। ଆରେ, ଏଇଟା କେଉଁ ଟାଇପ୍ର କଥା? ତତେ କିଏ ଦେଲା ଭାଇ ସାହସ ତାକୁ ମାରିବା ପାଇଁ, ସେ ମ୍ୟାନେଜରକୁ?
ତାର ଭିଡ଼ିଓଟା ମୋତେ ଦେଲେ।
ସେ ମାରପିଟ ଭିଡ଼ିଓ ତ ମୁଁ ଟୋଟାଲ୍ ଦେବି, ସେଇଟା ୟୁଟ୍ୟୁବରେ ପୁରା ଫୁଲ୍ ପଡ଼ିବ। ମୋ କହିବା କଥା, ଆପଣ ଯେଉଁ ଯିଏ ମୋତେ ପାଣି ବିକ୍ରି କରିଥିଲା ତାର ଟ୍ରାଞ୍ଜାକ୍ସନ୍, ସେଇ ଭିଡ଼ିଓଟା ମୁଁ ଦେଇଦେଇପାରିବି ଆପଣଙ୍କୁ। ନାଇଁ, ମୋ ଶୁଣନ୍ତୁ ଆଜ୍ଞା।
ଆମ ପାଖରେ ତାଙ୍କର ଡକୁମେଣ୍ଟ ଅଛି, ସେ ପିଲା କେତେ ଜଣ ଯାଉଛନ୍ତି, ତାଙ୍କର ଫଟୋ, ପୋଲିସ ଭେରିଫିକେସନ।
ସବୁ ଅଛି ସାର୍, ସବୁ ଅଛି। କିନ୍ତୁ ମୋ କହିବା କଥା ଯେ ଶୁଣନ୍ତୁ ଆଜ୍ଞା, ମୋ
ପିଲା ସେଇ ଡକୁମେଣ୍ଟ ଭିତରେ ସେ ପିଲା।
ତାହେଲେ ଆପଣ କ'ଣ କହୁଛନ୍ତି, ମାନେ ଯେଉଁମାନେ ଆସିଥିଲେ ସମସ୍ତଙ୍କର ପଠେଇଦେବି ତାହେଲେ କହୁଛନ୍ତି ତ?
କିଏ ପିଲା ଚଢେଇଛନ୍ତି, ସେଇଟା ଆପଣ ମତେ
ଠିକ୍ ଅଛି। ଆପଣଙ୍କୁ ମୁଁ ଘରେ ପହଞ୍ଚିଲେ ସେଣ୍ଡ କରିଦେଉଛି। ଟିକେ ଖାଲି ଏପଟେ ନେଟୱାର୍କ ନାହିଁ, ମୁଁ ଘରେ ପହଞ୍ଚି ସେଣ୍ଡ କରୁଛି ଆପଣଙ୍କୁ, ଠିକ୍ ଅଛି?
ଆଜ୍ଞା, ଏତିକି।
ଓକେ, ଏଇଟା ଠିକ୍।
Thank you sir.
ଆଜ୍ଞା। ଆମେ ଜଷ୍ଟ ବିଶ୍ୱାସ କର, ଆମେ ଜଷ୍ଟ କଥା ହଉଥିଲୁ, ମୁଁ କହିଲି ସଞ୍ଜୟ ଭାଇ କାହିଁକି ଆଜି କଲ୍ କଲେନି? ଆରେ ଜଷ୍ଟ ଆମେ କହୁଛୁ ସଞ୍ଜୟ ଭାଇ କାହିଁକି କଲ୍ କଲେନି ବୋଲି, ଜାଣିଛ? ଜଷ୍ଟ ଆମେ କହିଲେ। କିନ୍ତୁ ଆମେ ଜଷ୍ଟ ପହଞ୍ଚିଲା ପରେ କହୁଥିଲେ ସଞ୍ଜୟ ଭାଇ ସତରେ ଆସିବେ ନା ଆସିବେନି? ଆମେ ଯୋଜନା ମାନେ ଆସିବେ ନା ଆସିବେନି। ମୁଁ କହିଲି ସଞ୍ଜୟ ଭାଇ କ'ଣ କଲ୍ କଲେନି? ଜଷ୍ଟ ଆମେ ପାରେଇଛୁ, ଠିଆ ହେଇଛନ୍ତି ପୁରା, ଏମିତି ଠିଆ ହେଇଛନ୍ତି ଆଉ ଡରି ଆମେ ସଉକ ପୁରା ନା କ'ଣ?
ଭାଇମାନେ ଆସୁଛନ୍ତି, ଆଉ ଟିକେ ନ ଆସିଲେ କେମିତି ଭଲ ଲାଗିବ? ମନଟା ମାନେ ବୁଝିବନି ନା।
ମନ ମାନିବେନି।
ଏଇ ହେଉଛି କଥା। ଆଉ ତ ଏଇ ହେଉଛି କଥା। ଆଉ କ'ଣ ହେଇଥିଲା ପ୍ରୋବ୍ଲେମ୍, କ'ଣ ପାଇଁ ପେନାଲ୍ଟି କେତେ କ'ଣ, ସବୁ କିଛି ଡିଟେଲ୍ସ ରହିବ, ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ଘରେ ଗଲା ପରେ ଆପଣଙ୍କୁ କହୁଛି। ଓକେ।
ରୁଟି ଖାଇପାରିବିନି।
ଦୁଇଟା ତ ରୁଟି।
ଦିଟା ନାହିଁ, ତିନିଟା।
ଦୁଇଟା ନା ତିନିଟା? କେତେଟା ଖାଉଛ ଖାଅ। ସ୍ପେଶାଲ ତଡ଼କା ଖାଅ ଥାଅ, ଖାଇଲ ନେବି। ପୋଟଳ ଭଜା, ବାଇଗଣ ଭଜା।
ଆଉ ଏଇଟା ହେଲା ତଡ଼କା।
ତଡ଼କା।
ସ୍ପେଶାଲ ତଡ଼କା।
ଖାଅ ଖାଅ, ତୁମେ ଖାଇଲ। ଭଲ ଅଛି।
ଜବରଦସ୍ତ ଲାଗୁଛି, ଭଲ ଲାଗୁଛି ଖାଲି କହୁଛୁ, ବଢ଼ିଆ ଟେଷ୍ଟ ଅଛି।
ଚାଲ, ମୁଁ ବି ଖାଇବା, ଲେଟ୍ କରିବାନି। ଇଏ ଦେଖନ୍ତୁ ତଡ଼କା ଗରମ ଗରମ ପୁରା ଅଛି।
ଏକ୍ସଟ୍ରା ଚାର୍ଜେସ୍ ନେଲେ ଆଉ ଏକ୍ସଟ୍ରା ପଇସା ତ ନେଇଗଲେ।
କାହାଠାରୁ?
ୟାଙ୍କର ପଇସା ଯିବନି।
କେତେ ଦିନ ପରେ ତଡ଼କା ସାଙ୍ଗରେ ମୁଢ଼ି।
ମୁଢ଼ି।
ବାସ୍। ତଡ଼କା ସାଙ୍ଗରେ ମୁଢ଼ି ଜିନ୍ଦଗିରେ ତମେ ଖାଇନଥିବ। ଓ ହଁ।
ତରକାରୀ ତ ମୁଢ଼ିର କମ୍ବିନେସନ୍ ମୁଁ ଟ୍ରାଏ କେବେ କରିନି। ଭଲ ଲାଗିବ।
ଆଜି କର, ଆଜି କର।
ତ କହିଲେ ଫ୍ରାଏ କରିକି ଦବୁ ସେଇଟା।
ହଁ, ଆମକୁ ଏଇଟା ପ୍ରୁଫ୍ ଦେଇଦିଏ ଯେ 20 ଟଙ୍କା ନେବ।
ହଁ।
ସେମିତି ଦେଇଦେବି।
ଡିସ୍କସନ୍ ଚାଲିଛି। ତ ଆଜ୍ଞା, ଏବେ ଦେଖନ୍ତୁ ସମୟ ହେଉଛି ରାତି 12ଟା। ଖାଇ ଖୁଆକି ଆସିଗଲୁ। ଏବେ ଆସିବା ମେନ୍ ଟପିକ୍ ଉପରକୁ। ଆମେ କାହିଁକି ତାଙ୍କ ଉପରେ କମ୍ପ୍ଲେନ୍ ଦେଲୁ? ଫାର୍ଷ୍ଟ କଥା, ସେମାନେ କ'ଣ ପ୍ରୋବ୍ଲେମ୍ କରିଥିଲେ, ଆପଣମାନେ ଯଦି ସେଠି ଭଲସେ ଶୁଣିପାରୁନଥିବେ, ମୁଁ ଡିଟେଲ୍ସରେ କହିଦେଉଛି। ଫାର୍ଷ୍ଟ କଥା ହେଲା ବୋଟଲର ପ୍ରାଇସ୍ କେତେ? ଯେଉଁ ବୋଟଲଟା ଆମେ ପାଣି ପିଇଥିଲୁ 15 ଟଙ୍କା, ବେଇଲି କମ୍ପାନୀ ନା କ'ଣ, ଯେଉଁଟାକି ଫାର୍ଷ୍ଟ କଥା ହେଉଛି ଇଲିଗାଲ। ଇଲିଗାଲ ତ କହିବିନି, ସେଇଟା ତାଙ୍କର ଟ୍ରେନରେ ବିକିବାର ଏଲାଉ ନାହିଁ। ଟ୍ରେନରେ ଓନ୍ଲି ରେଲୱେର ଯେଉଁ ରେଲ୍ ନୀର I think ସେଇଟା ସେଇ ଗୋଟେ ଜିନିଷ ହିଁ ବିକି ହେବ, ଆଉ ଗୋଟେ ଗୋଟେ ଯେଉଁଟା କମ୍ପାନୀ ସେଗୁଡ଼ାକୁ ବିକି ହେବ, ବଟ୍ ଏଇଟା ଟୋଟାଲି ନୁହେଁ।
ଆଲାଉ ନାହିଁ।
ଏଲାଉ ନାହିଁ। ତ ଫାର୍ଷ୍ଟ କଥା ହେଲା 15 ଟଙ୍କା ପାଣିର ରେଟ୍। ମୁଁ କେତେବେଳେ ଜାଣିଲି, କ'ଣ ଜାଣିଲି, ଏବେ ରାହୁଲ କହିବ।
ତ କଥା ହେଲା କ'ଣ ନା, ଫାର୍ଷ୍ଟ ତ ଆମେ ପାଣି ବୋତଲ ଆଣିଲୁ ହେଲା। ପାଣି ବୋତଲ ଆଣିକି ପେମେଣ୍ଟ ଯେମିତି ନର୍ମାଲି 20 ରୁପିଜ୍ ଥାଏ, ମୁଁ 20 ରୁପିଜ୍ କଲି ବି ହେଲା। କଲା ପରେ ଆମେ ଦେଖିଲୁ MRP ଅଛି 15 ରୁପିଜ୍। ତ
ସିଏ ପେମେଣ୍ଟ କରିଦେଲା। ପେମେଣ୍ଟ କରିଦେଲା ପରେ ମୁଁ ବୋଟଲଟା ଆଣିକି ଦେଖିଲି ଯେ ରେଟ୍ ଅଛି 15 ଟଙ୍କା। ମୁଁ କହିଲି ତାକୁ 15 20 ଟଙ୍କା କମେଇ କଲ, 15 ଟଙ୍କା ରେଟ୍। ତାପରେ ସେତିକି ଭିତରେ ସିଏ କ'ଣ କହିଲା ଟିକେ ସେଇଟା କୁହ।
ତାପରେ ସିଏ କହିଲେ, ନାଇଁ ଭାଇ, ଆମର ଏମିତି ଚାଲେ। ଏଇଟା ମାନେ ଏଇ ଜିନିଷଟା ଏତିକିରେ ବିକ୍ରି ହୁଏ। ତ ଆଶ୍ଚର୍ଯ୍ୟ କଥା ଏଇଟା ଯେ 15 ଟଙ୍କା MRP ଅଛି, ତାପରେ ତମେ 20 ଟଙ୍କା ଚାର୍ଜେସ୍ ନେଉଛ ହେଲା କି? ଆମେ ଜାଣିନଥିଲୁ, ଭୁଲବଶତଃ ଦେଇଦେଲୁ। ତାପରେ କ'ଣ ହେଲା ନା, ଆମେ ତାକୁ କହିଲୁ ଏ କଥାଟା। ତାପରେ ସିଏ ଆମ ସହିତ ଟିକେ ଆର୍ଗ୍ୟୁ କଲା, ଯେମିତିକି ଏମିତି ଟିକେ ଗୁଁ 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 ହେଲା, ଟିକେ ଟିକେ ଏପଟ ସେପଟ ଏପଟ ସେପଟ ହେଲା। ତାପରେ ଯେତେବେଳେ ଶ୍ରେୟାଂଶୁ କହିଲେ ଯେ ଭାଇ, ଏଇଟା ତ ପୁରା ଇଲିଗାଲ ଜିନିଷ, ତୁମେ ପ୍ରିଣ୍ଟ ଅଛି 15, ତୁମେ କହୁଛ 20, ଏଇଟା କେମିତି? ଆଚ୍ଛା, ଯଦି 20 କିଛି ପ୍ରୋବ୍ଲେମ୍ ନାହିଁ, ଆମେ ଦେଇଦେବୁ 20 ଟଙ୍କା।
ମୁଁ ତାକୁ କହିଲି ଆମକୁ ବିଲ୍ଟା ଆଣିକି ଦିଅ।
ମାନେ ବିଲ୍ଟା ଦିଅ।
ଯେମିତି ଟ୍ରେନରେ ନିୟମ, ମୁଁ କହିଲି ବିଲ୍ଟା ଆଣିକି ଦିଅ।
20 ଟଙ୍କା ଆମ ସେଥିରେ
ଆଣିକି ଦିଅ, ପଇସା ନେଇଯାଅ ତମେ, କିଛି ଅସୁବିଧା ନାହିଁ।
ତ ତାପରେ କ'ଣ ହେଲା ନା, ତାପରେ ଇଏ କହିଲେ ସେ କଥାରେ ଯେ ବିଲ୍ଟା ଦେଇଦିଅ, ବାକି ଆଉ କିଛି ପ୍ରୋବ୍ଲେମ୍ ନାହିଁ, ଆମେ ଦେଇଦେବୁ ଆପଣଙ୍କୁ 20 ଟଙ୍କା କ'ଣ 25 ଟଙ୍କା ଯଦି ବିଲ୍ ଦିଅ, ଯେତିକି MRP ଆମର GST ଫିଏସ୍ଟି ମିଶିକି ଦେଇଦେବୁ ସବୁ ପଇସା ହେଲା, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ତାପରେ ସିଏ ଇଏ ଯେତେବେଳେ ସେ କଥାଟା ଆର୍ଗ୍ୟୁ କଲେ ଯେ ଭାଇ ଦେଖ, ଏଇଟା ତ ଠିକ୍ ନୁହଁ ଜମା ହେଲା, ଆଉ ଭିଡ଼ିଓରେ ଆମେ କେମିତି କ'ଣ କଥାବାର୍ତ୍ତା କରୁଛୁ ସେଟା ଆପଣ ଦେଖିପାରିବେ ଭିଡ଼ିଓରେ ହେଲା। ତାପରେ ସେ କହିଲା, ହଉ ହଉ ଠିକ୍ ଅଛି, ମୁଁ 5 ଟଙ୍କା ଫେରେଇ ଦେଉଛି। ଭାଇ ଏଇଠି ଦେଖ, ହଉ ହଉ ଠିକ୍ ଅଛି, ମୁଁ 5 ଟଙ୍କା ଫେରେଇ ଦେଉଛି। ତ ମୋତେ ଗୋଟେ କଥା କୁହ, ଷ୍ଟାର୍ଟିଂରୁ ଏ କଥା ଆପଣ କ'ଣ ପାଇଁ ନ କହିଲେ? ଯେତେବେଳେ ଆମେ ଆପଣଙ୍କୁ କହିଲୁ ଯେ ଭାଇ 20 ଟଙ୍କା ନୁହେଁ, ଏଇଟା 15 ଟଙ୍କା, ସେ ଯେଉଁ କିଛି ସମୟ ସିଏ ରହିଲା, ଗୁଁ ଗୁଁ ହେଲା, ଆର୍ଗ୍ୟୁ କଲା, ତ ତା ମାନେ କ'ଣ ଆପଣ ଜାଣନ୍ତି?
ତା ମାନେ ତମେ ଲୁଟୁଛ। ସିଧା କଥା ହେଉଛି, ମୋ କହିବା କଥା, ମୋର କମ୍ପ୍ଲେନ୍ ଦେବାର ମାନେ ଏଇଆ ଯେ ନା କି ମୋଠୁ ସେମାନେ 5 ଟଙ୍କା ନେଲେ। ଟ୍ରେନରେ ଆପଣମାନେ ବିଶ୍ୱାସ କରିପାରିବେନି କେତେ ଲୋକ, ଆପଣ ନିଜେ ଗୋଟେ ଭାବନ୍ତୁ, ହଜାର ହଜାର ଲୋକ ଟ୍ରେନରେ ଯାତ୍ରା କରୁଛନ୍ତି ଡେଲି ବେସିସ୍ରେ। ଏମାନେ ଗୋଟେ ଟ୍ରେନ୍ ନେଇ ବିକୁନାହାନ୍ତି, ପ୍ରତିଟି ଟ୍ରେନରେ ତାଙ୍କର ପିଲା ଅଛନ୍ତି, ସପ୍ଲାଏ କରୁଛନ୍ତି, ବିକୁଛନ୍ତି। ତ ଗୋଟେ ଲୋକଠୁ 5 5 ଟଙ୍କା ନେଲା ବେଳକୁ ମାସ ଶେଷ ତାଙ୍କର କେତେ ଟଙ୍କା ହେଉଛି ଆପଣମାନେ ଜାଣିପାରୁଛନ୍ତି? ତ ଏଟାକୁ ବନ୍ଦ କରିବା ପାଇଁ, ଏଇ ଜିନିଷକୁ ଆଗକୁ ଯେମିତି ନହବ ଆଜ୍ଞା, ସେଇ ଜିନିଷକୁ ଆଖି ଆଗରେ ରଖିକି ମୁଁ କହିଲି ଗୋଟେ କମ୍ପ୍ଲେନ୍ ଦେବା। କମ୍ପ୍ଲେନ୍ ଦେଲେ ସେମାନେ ଯେତେବେଳେ ପେନାଲ୍ଟି ଦେବେ, ସେମାନେ ଠିକ୍ ବାଟକୁ ଆସିବେ ଆଉ ଓଭରଚାର୍ଜ କରିବାଟା କମ୍ କରିବେ। ଆମର ମୋଟିଭ୍ ହେଉଛି ଏଇଆ, ନା କି ତମେ ଆମେ ଗରିବ ଲୋକକୁ ହଇରାଣରେ ପକେଇକି ଆମକୁ ବି କଷ୍ଟ ହେଲା, ମୋତେ ବହୁତ ଦୁଃଖ ଲାଗିଲା। ସେ ଯେତେବେଳେ ଆମେ କମ୍ପ୍ଲେନ୍ ଦେଲୁ, ସେ ଲୋକ ଆସିକି ପୁରା, ବିଶ୍ୱାସ କରିବେନି, କାନ୍ଦୁଣ ମାନ୍ଦୁଣ ହେଇକି ପୁରା ରିକ୍ୱେଷ୍ଟ କରିକି, ଗୋଡ଼ ହାତ ଧରିକି, ପ୍ଲିଜ୍ ଆମ କମ୍ପ୍ଲେନ୍ଟା ଟିକେ ୱିଡ୍ର କରିଦିଅନ୍ତୁ ଆଉ ଆଗକୁ ଆମେ କରିବୁନି। ମୁଁ କହିଲି, ଆଗକୁ ଆପଣମାନେ କରିବେନି କେତେବେଳେ? ଯେତେବେଳେ ଆପଣ ପେନାଲ୍ଟି ଗୋଟେ ଦେବେ। ସେ ପେନାଲ୍ଟି ବି କମ୍ ନାହିଁ, 10,000 ମିନିମମ୍ରୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପେନାଲ୍ଟି ଲାଗେ। ଆଉ ଆଙ୍କର ଯେଉଁ ପ୍ରୋବ୍ଲେମଟା ଏବେ ଯେଉଁଟାରେ ପଡ଼ିଛି ଆମର କମ୍ପ୍ଲେନ୍ଟା, ମିନିମମ୍ ମୋ ଜାଣିବାରେ ତ 50ରୁ ପ୍ଲସ୍, 50,000 ପ୍ଲସ୍ ପେନାଲ୍ଟି ପଡ଼ିବ, ଲାଇସେନ୍ସ ତାଙ୍କର ରଦ୍ଦ କରାଯିବ I think, ଯେତିକି ଯାହା ମୁଁ ଜାଣିଛି, ମୋର ଯେତିକି ନଲେଜ।
ଆକ୍ସନ ନିଆହବ, ଆକ୍ସନ ନିଆହବ।
ନିଆହବ।
ଆମ କହିବା କଥା ନୁହେଁ କି ଚାର୍ଜେସ୍ ତାଙ୍କୁ ପଡ଼ିବ କି ଫାଇନ୍ ପଡ଼ିବ କି ଲାଇସେନ୍ସ ରଦ୍ଦ ହବ, କିନ୍ତୁ ଆମ ମେନ୍ କଥା ହେଲା ଯେ ତାଙ୍କୁ ସେ ଯୋଉ ମାନେ ଯୋଉ କହନ୍ତିନି, ତାଙ୍କୁ ପେନାଲ୍ଟି ଗୋଟେ ପଡ଼ିବ, କିଛି ନା କିଛି ତ ଗୋଟେ ପଡ଼ିବ, ତାଙ୍କୁ ପନିଶ କରାହବ। ହେଲା ତ ସିଏ ସେଥିରୁ ମାନେ ଶିକ୍ଷା ତ ପାଇବେ।
ଶିକ୍ଷା ପାଇବେ।
ଆମେ ଦେଖ କ'ଣ ହବ କ'ଣ ନାହିଁ, ଆମେ ଏତେ କଥା ଜାଣିନୁ, କିନ୍ତୁ ଏତିକି କଥା ଯେ ଆମର ଗୋଟେ ଟ୍ରାଏ ଯେ ଲୋକମାନଙ୍କଠୁ ନ ଲୁଟାଯାଉ।
ନ ଲୁଟାଯାଉ, ଠିକ।
ନ ଲୁଟାଯାଉ।
ଆମର ମେନ୍ କଥା ହଉଛି ସେ।
ଆଉ କୌଣସି କଥା ନାହିଁ।
ଆଉ ଗୋଟେ କଥା ହଉଛି, ଲୋକଙ୍କର ପଇସା ନାହିଁ ବୋଲି ସେମାନେ ଜେନେରାଲ ବଗିରେ ଯାତ୍ରା କରୁଛନ୍ତି। ତ ଯଦି ସମସ୍ତେ, ଗୋଟେ ଗରିବ ଲୋକଟେ ଯଦି ପାଣି ପିଇବା ପାଇଁ ତା ପାଇଁ 5 ଟଙ୍କାଟା ବହୁତ ବଡ଼, ସେ ଯଦି 5 ଟଙ୍କାଟା ସଞ୍ଚୟ କରିଦେବ ଆଜ୍ଞା, ଗୋଟେ 5 ଟଙ୍କାର ସିଙ୍ଗଡ଼ା ଗୋଟେ ବି ସେ ଖାଇ ଦେଇପାରିବ ତା ପେଟକୁ।
ପେଟ ଭରିଯିବ।
ନା ନାଇଁ?
ହଁ।
ତ ଏଇ ସବୁ ଜିନିଷକୁ ଆଖି ଆଗରେ ରଖି ଯଦି ସମସ୍ତଙ୍କ ଡେଲି ଡେଲି ମାନେ ଲୁଟୁଛନ୍ତି, ତାଙ୍କର ଦାଦାଗିରି ଯଦି ବଢି ବଢି ଚାଲିଛି, ଆଗକୁ କମେଇବ କିଏ ନା ଆମେ? ଆମେ ଯଦି ଆଗକୁ ନ ଆସିବା, ଆଉ ୟା ଉପରେ ଆଜ୍ଞା କେହି ଆଗକୁ ଆସୁନାହାନ୍ତି। ବହୁତ ବଡ଼ ବଡ଼ କ୍ରିଏଟର ବାହାରେ, ଓଡ଼ିଶା ବାହାରେ କରୁଛନ୍ତି, ମୁଁ ଦେଖିଛି ଭିଡ଼ିଓ।
ନା, ଶୁଣ।
ହଁ।
ମେନ୍ କଥା ହେଲା ଏଇଆ କି ଲୋକମାନେ ଯୋଉ ମାନେ ଜେନେରାଲ ବଗିରେ ଯୋଉମାନେ ଟ୍ରାଭେଲ କରୁଛନ୍ତି, ସେମାନଙ୍କ ମାଇଣ୍ଡରେ ବି ନାହିଁ ଏଇଟା କେତେ ଟଙ୍କା, କଣ।
ହଁ ହଁ କେତେ ଟଙ୍କା?
କାରଣ ସେମାନେ ଦେଖୁନାହାନ୍ତି, ଏମଆରପି କିଛି ଦେଖୁନାହାନ୍ତି। ଭାଇ ଦେଖ, ଯଦି ତମେ ଗୋଟେ କାହାକୁ କିଛି ଜିନିଷ ଦଉଛ, ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ମାନେ ତ ବିଲ୍ ଥିବ, କିଛି ରୁଲ୍ସ ଥିବ।
ବିଲ୍ ଥିବ,
ଆଉ ଗଭର୍ଣ୍ଣମେଣ୍ଟର ଜାଗାରେ ମାନେ ୱିଦାଉଟ୍ ରୁଲରେ କିଛି ରୁଲ ରେଗୁଲେସନ ନଥିବ, ତା ଉପରେ ଓଭର ଚାର୍ଜେସ୍ ରହିବ, ତ ସେଠି କ'ଣ ହବ?
ସେଇ ହେଉଛି କଥା। ଆଉ ଆପଣମାନେ ଜାଣିଥିବେ, ଆଉ ଗୋଟେ ଜିନିଷ କହିଦେଉଛି, ଯଦି ଆପଣମାନେ କେବେ ଟ୍ରାଭେଲ୍ କରୁଛନ୍ତି ଆଜ୍ଞା, ଟୋଲ୍ ଫ୍ରି ନମ୍ବର ରେଲୱେର 139ରେ ଆପଣମାନେ କଣ୍ଟାକ୍ଟ କରନ୍ତୁ। ଆପଣଙ୍କର ଯାହା ବି ପ୍ରୋବ୍ଲେମ୍, ମାନେ ରେଲୱେର କିଛି ବି ପ୍ରୋବ୍ଲେମ୍, ଯଦି ସିଟ୍ଟା ବି ଧୂଳି ଲାଗିଛି, ଆପଣ କମ୍ପ୍ଲେନ୍ ଦିଅନ୍ତୁ, ସେ ସିଟ୍ ଆସିକି ସଫା କରିକି ଯିବେ। କାହିଁକି ନା ଆମେ ସେଇ ଜିନିଷକୁ ୟୁଜ୍ କରିବା ପାଇଁ ଆମେ ପଇସା ଦେଉଛୁ, ଟିକେଟ୍ ଦେଇଛୁ ଆଜ୍ଞା, କାଟିକି ଟିକେଟ୍ ନେଇକି ଆସୁଛୁ ଆମେ। ଆପଣଙ୍କର ବାଥରୁମ୍ ଅପରିଷ୍କାର ହେଲା, ବାଥରୁମ୍ରୁ ସ୍ମେଲ୍ ଆସୁଛି, ସେ ବେସିନ୍ରେ ପ୍ରୋବ୍ଲେମ୍ ହେଇଛି, ଖରାପ ଦେଖାହେଉଛି, କିଛି ବି ଏନି ପ୍ରୋବ୍ଲେମ୍, ଆପଣ 139ରେ କଣ୍ଟାକ୍ଟ କରନ୍ତୁ, ଆପଣଙ୍କର କାମ ସବୁ ସଲ୍ଭ ହେଇଯିବ। ତାଙ୍କ ଉପରେ ପେନାଲ୍ଟି ପଡ଼ିବ, ସେମାନେ ବାଟକୁ ଆସିବେ। ଆମର ଭିଡ଼ିଓଟା କରିବାର ମୋଟିଭ୍ କିଛି ଏଇଆ ଥିଲା କି ଗରିବ ଲୋକଙ୍କୁ ନ ଲୁଟା ଯାଉ। ଗରିବ ଲୋକ କ'ଣ, ସମସ୍ତେ ଆମେ ହେଉଛୁ ନର୍ମାଲ ସାଧାରଣ ଜନତା, ଆମଠୁ ନ ଲୁଟା ଯାଉ। ମୋର କହିବାର ମାନେ ହେଉଛି
ମେନ୍ କଥା ହେଲା ସେଇଆ। ଦେଖ, ତମେ ଲୁଟିବ କାହିଁକି? ଆଉ ଗୋଟେ କଥା ଦେଖ ଭାଇ, ଇଏ ଜେନେରାଲ ବଗିରେ ଏଇଆ ଚାଲିଛି, ରିଜର୍ଭେସନରେ ଚାଲିଥିବ କି ନାହିଁ ଗ୍ୟାରେଣ୍ଟି ନାହିଁ, କିନ୍ତୁ ଜେନେରାଲ ବଗିରେ ଯେଉଁମାନେ ସବୁ ଯାଉଛନ୍ତି, ଟ୍ରାଭେଲ କରୁଛନ୍ତି, ସେମାନେ ପ୍ରାୟତଃ କିଛି କିଛି ଲୋକ ଅଛନ୍ତି ଭଲ ଲୋକ, ଆଉ କିଛି କିଛି ଲୋକ ଅଛନ୍ତି ଯେଉଁମାନେ ପଢ଼ାପଢ଼ି ପାଠ ପାଠ ବହୁତ ମାନେ କମ୍। ଦେଖ, ଯେମିତି ବହୁତ ତଳ ଶ୍ରେଣୀର ଲୋକ ଟ୍ରାଭେଲ କରନ୍ତି, ସେମାନଙ୍କୁ କ'ଣ ଜଣା ଭାଇ କେତେ ଟଙ୍କା କ'ଣ?
ସେଇ ହେଉଛି କଥା।
ଖାଲି ସେ ଗୋଟେ ଜିନିଷ ଜାଣନ୍ତି, ପାଣିଟା 20 ଟଙ୍କା ପିଇଦିଅ।
ପାଣିଟା। ଦେଖନ୍ତୁ, ମୁଁ ଏଇଟା କଣ୍ଟାକ୍ଟ କରିଥିଲି ତାଙ୍କର ରେଲୱେର 139। ଏଇଟା ଯେହେତୁ ଫ୍ରଣ୍ଟ କ୍ୟାମେରା ରହୁଛି, ଓଲଟା ଦେଖାଉଛି। 139ରେ ଆପଣମାନେ କଲ୍ କଲେ ସବୁ କିଛି ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ।
ବାକି ଆପଣଙ୍କୁ ସବୁ ଫଟୋ ସ୍କ୍ରିନରେ ଶୋ କରୁଥିବ। ଦେଖନ୍ତୁ, ଆମେ ଆଗ ପେମେଣ୍ଟ କଲୁ।
ପେମେଣ୍ଟ କଲୁ।
କଲା ପରେ ଦେଖ, ସେ ଭୁଲ ଥିଲେ ବୋଲି ପୁଣି back କଲେ।
5 ଟଙ୍କାକୁ ରିଟର୍ନ କଲେ।
ଦେଖ, ଆମେ କହିଲୁ, ମାନିଲେନି, ତାପରେ ସେ ମାନିଲେ ଯେ ମୁଁ ଭୁଲ ଅଛି।
ପୁଣି ରିଟର୍ନ କଲା ପରେ ତାଙ୍କର ଯେତେବେଳେ ମ୍ୟାନେଜର ସେଠିକାର ଆସିଲେ, ଆସିଲା ପରେ କହୁଛନ୍ତି, ଆଉ ଆପଣଙ୍କର କେତେ ଟଙ୍କା କ'ଣ ପ୍ରୋବ୍ଲେମ୍ ହେଇଛି? ହଉ, ମୁଁ 20 ଟଙ୍କା ରିଟର୍ନ କରିଦେଉଛି, ଆପଣ ରଖିଦିଅନ୍ତୁ। ଭାଇ, କ'ଣ ପାଇଁ ଫାଷ୍ଟ ତମେ ଭୁଲ କରିବ କ'ଣ ପାଇଁ?
କଥା 20 ଟଙ୍କା
ରିଟର୍ନ କରିବ କ'ଣ ପାଇଁ?
କଥା ହେଲା 20 ଟଙ୍କା ନାହିଁ, କଥା ହେଲା ଦେଖ ଭାଇ, ତମେ ତ ଆମଠୁ ଲୁଟି ନେଲ, ହାଁ, ଆମଠୁ ତମେ
ଲୁଟିଆ ମାନେ ଏଟା କୁହାଯାଉନି ଯେ ଆମେ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଗୋଟେ ଜିନିଷ ଆପଣମାନେ ଯଦି ଜାଣିନାହାନ୍ତି, ବିନ୍ଦାଏ ବୁନ୍ଦାଏ ଡ୍ରପ୍ରୁ ସମୁଦ୍ର ହେଉଛି। ତ 5 ଟଙ୍କା ହେଉଛି ଗୋଟେ ବୁନ୍ଦା, ଯେତେବେଳେ ଗୋଟେ ମାସରେ କଲେକ୍ଟ ହେଉଛି, ସିଏ ହେଉଛି ସମୁଦ୍ର ଆଜ୍ଞା। ତ ଆପଣମାନେ ଇମାଜିନ୍ କରିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି।
ଦେଖ, ତମେ ତ ଆମଠୁ କେତେ 5 ଟଙ୍କା ନେଲ, ମୁଁ ସେ କଥା କହୁନି, କିନ୍ତୁ ତାପରେ ତମେ ଆମକୁ 20 ଟଙ୍କା ଫେରେଇ ଦେଲ, କିନ୍ତୁ ଆମେ ଯେମିତି ଇନ୍ସୁରାନ୍ସ କହିଲେ, ଯେମିତି ୱାନ୍ସ ଆମେ ଟ୍ରେନ୍ରୁ ତଳକୁ ପଳେଇଲା ପରେ ତମେ ସେମିତି ଆଉ ଲୋକଙ୍କ ସହିତ କରିବନି, କ'ଣ ମାନେ ଅଛି?
ସେଇ ଜିନିଷ ପାଇଁ କମ୍ପ୍ଲେନ୍ ଆମେ ୱିଡ୍ର କରିଲୁ ନାହିଁ। ତ ହଁ ଆଜ୍ଞା, ଆଉ ଗୋଟେ କଥା ଲାଷ୍ଟ ଏତିକି କଥା କହିବି। ତ ଆପଣମାନେ ଯେଉଁଠି ବି ଏମିତି ପ୍ରୋବ୍ଲେମ୍ ହେଉଛି ଦେଖୁଛନ୍ତି, ଯଦି ଆପଣଙ୍କ ସାଙ୍ଗରେ ଏମିତି ଘଟୁଛି, ଆପଣ ପ୍ରୁଫ୍ ରଖନ୍ତୁ, ଟ୍ରାଞ୍ଜାକ୍ସନ୍ ଅନଲାଇନ୍ ପେମେଣ୍ଟ କରନ୍ତୁ, ଆଉ ସେ ପିଲା ଲୋକର ଭିଡ଼ିଓ ବନାନ୍ତୁ, କରିକି ଆପଣମାନେ 139ରେ କଣ୍ଟାକ୍ଟ କରିକି ରେଲୱେର ନମ୍ବର, ଟୋଲ୍ ଫ୍ରି ନମ୍ବରରେ ଆପଣ କମ୍ପ୍ଲେନ୍ ଦେଲେ ଆପଣଙ୍କର କାମ ହେଇଯିବ।
ତାହେଲେ ଯାଇ ସବୁ ପ୍ରୋବ୍ଲେମ୍ ସଲ୍ୟୁସନ୍ ହେବ।
ତ ମୋ କହିବା କଥା ଏଇଆ ଯେ ଏଇସବୁ ଜିନିଷ କେହି ଆଗକୁ ଆଣୁନାହାନ୍ତି। ଆପଣମାନେ ଆଗକୁ ଆଣୁ, ସମସ୍ତେ ମିଶିଲେ, ଏକଜୁଟ ହେଲେ ଏଇସବୁ ଜିନିଷ କମିପାରିବ, ବନ୍ଦ ହେଇପାରିବ। ଏଇଟା ଆଜି ବୋଲି ନାହିଁ, ଏଇଟା ଓଡ଼ିଶା ବୋଲି ନାହିଁ, ଇଣ୍ଡିଆ ସାରା ଚାରିଆଡ଼େ ଯୋଉଠି ବି ଆପଣ ଯିବେ ଏଇସବୁ ଜିନିଷ ଚାଲିଛି। ତ ରହିଲୁ ଆଜ୍ଞା, ଦେଖା ଗୋଟେ ନୂଆ ଗୋଟେ ବୋବାଲ ଗୋଟେ ଶାନଦାର ଗୋଟେ ଜବରଦସ୍ତ ଭିଡ଼ିଓ ଆଜ୍ଞା। ଜୟ ଜଗନ୍ନାଥ।